ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ କେଏନ୍ଡିଏ କାର୍ଯ୍ୟାଳୟର ସାମ୍ନାରେ ଆଜି ରାସ୍ତାର ପ୍ରଶସ୍ତୀକରଣ ଓ ଦୃଢ଼ୀକରଣ ନିମନ୍ତେ ବିଧାୟକ ଅଶୋକ କୁମାର ବଳଙ୍କ ଦ୍ୱାରା ଆଜି ଶୁଭ ଉଦ୍ଘାଟନ କରାଯାଇଛି। ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ପୂର୍ତ୍ତ ବିଭାଗ ଅଧୀନସ୍ଥ ଯେତେ ଗୁଡ଼ିଏ ରାସ୍ତା ରହିଛି, ତାର ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ବିଧାୟକ। ଏହି କାର୍ଯ୍ୟ ସେଣ୍ଟ୍ରାଲ ୱେୟାର ହାଉସ୍ ଠାରୁ ଆରମ୍ଭ ହୋଇ ସାପଗଡ଼ିଆସ୍ଥିତ ସାଇ ମନ୍ଦିର ଲେଭେଲ କ୍ରସିଂ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ଦୃଢ଼ୀକରଣ ହେବ। ଏହି ରାସ୍ତା କାର୍ଯ୍ୟର ବ୍ୟୟ ଅଟକଳ ପରିମାଣ 4,56,61,000 ଟଙ୍କା ରହିଛି ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଲୀପ କୁମାର ନାୟକ।
ଏଟା ପ୍ରଶସ୍ତିକରଣ ପ୍ଲସ୍ ସୁଦୃଢ଼ୀକରଣ ହେବ, ଯେଉଁଟାକି 5.5 ମିଟର ୱିଡ୍ଥର ରାସ୍ତା ଏକ୍ଜିଷ୍ଟିଂ ଆମର ଯେଉଁଟା ଅଛି, ସେଟା 7 ମିଟର ୱିଡ୍ଥ ହେବ, ମାନେ ପିଚୁ ପୋର୍ସନ୍। ତାପରେ ଡ୍ରେନ୍ ଅଛି।
କେତେ କେତେ ଟଙ୍କାରେ ହେଇଯାଏ?
ଇଏ ବା 4,56,61,000।
କେତେ ଦିନ ଭିତରେ କାମ ସରିବ ବୋଲି?
ଏଟା 9 ମାସର ହେବ।
ଏହି ରାସ୍ତା କାର୍ଯ୍ୟ 2 କିଲୋମିଟର 800 ମିଟର ଦୈର୍ଘ୍ୟ ବିଶିଷ୍ଟ ପ୍ରଶସ୍ତୀକରଣ ଓ ଉନ୍ନତିକରଣ କାର୍ଯ୍ୟ ସହ ଡ୍ରେନ୍ ବ୍ୟବସ୍ଥା କାର୍ଯ୍ୟ ମଧ୍ୟ ହେବ। ଏହି ରାସ୍ତା କାର୍ଯ୍ୟ ଦୀର୍ଘ 9 ମାସ ଭିତରେ ଶେଷ ହେବ ବୋଲି ଶ୍ରୀ ବଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବ୍ୟାସନଗର ପୌରାଞ୍ଚଳରେ ପୂର୍ତ୍ତ ବିଭାଗ ଅଧୀନରେ ଯେତେ ଗୁଡ଼ିଏ ରାସ୍ତା ଯାଇଛି, ସେ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇଛି। ତା ଭିତରୁ ଏକାଧିକ କାର୍ଯ୍ୟ ଟେଣ୍ଡର ପ୍ରକ୍ରିୟା ସରିଛି, କାର୍ଯ୍ୟକ୍ରମ ଆରମ୍ଭ।
ଏଇଟା କେତେ ଟଙ୍କା ସାଙ୍କସନ୍ ହେଇଛି?
4 କୋଟି 56 ଲକ୍ଷ ଟଙ୍କାର ଟେଣ୍ଡର ଭ୍ୟାଲୁ, ଆଗ୍ରିମେଣ୍ଟ ଭ୍ୟାଲୁ ଯାହା ଟେଣ୍ଡର।
କେତେ ଦିନ ପରେ ସରିବ ବୋଲି?
2 କିଲୋମିଟର 800 ତାର ଡ୍ୟୁରେସନ୍। ଠିକାଦାର ତୁରନ୍ତ ତୁରନ୍ତ କାର୍ଯ୍ୟ ସାରିବା ପାଇଁ ବି ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ବି କଲୁ।
ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ନଗରପାଳିକା ସବିତା ରାଉତ ଓ ବ୍ୟାସନଗର ବିଜେଡି ସାଧାରଣ ସମ୍ପାଦକ ମହେଶ ଧଳଙ୍କ ସମେତ ଅନେକ କାଉନସିଲର ଯୋଗ ଦେଇଥିଲେ।
ଆଜି ନିଶ୍ଚିତ ଭାବରେ ବ୍ୟାସନଗର ସହର ପାଇଁ ଏକ ଖୁସିର ମୁହୂର୍ତ୍ତ, କାରଣ ଆମର ସେଣ୍ଟ୍ରାଲ ୱେୟାରହାଉସ୍ଠାରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ଆମର ନବୀନୀକରଣ ହେବା କଥା, ସେ ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ, ରାଜ୍ୟ ସରକାରଙ୍କର ଅନୁଦାନ କ୍ରମେ ପୂର୍ତ୍ତ ବିଭାଗ ତରଫରୁ ଆଜି ଏ ରାସ୍ତାର ଶିଳାନ୍ୟାସ ହେଇଛି। ଯାହାକି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ମାନ୍ୟବର ବିଧାୟକ ଏହାକୁ ତାଙ୍କର କରକମଳରେ ଆଜି ସେ ଶୁଭ ଦେଇଛନ୍ତି। ଆଉ ତା ସାଙ୍ଗରେ ଡ୍ରେନ୍ ମଧ୍ୟ ରହିଛି। ଯେହେତୁ ଏଇ ରାସ୍ତାଟି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଏଠି ବହୁତ ସ୍କୁଲ, କଲେଜ ଏବଂ ହସ୍ପିଟାଲ ସବୁକିଛି ଏହା ଉପରେ ନିର୍ଭର କରୁଛି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।